ଖରା ବର୍ଷା ନ ସହି ଚାଷୀଟିଏ ଚାଷ କରିଥାଏ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ। କେବେ କ୍ଷତି ସହିଥାଏ ତ କେବେ ବାତ୍ୟା ଓ ହାତୀ ଉପଦ୍ରବରୁ ବଞ୍ଚି ହୋଇ ଧାନ ଅମଳ କରିଥାଏ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ମଣ୍ଡିରେ ଧାନ ବିକ୍ରି କରିଥାଏ। ବେଶ୍ ଦୁଇ ପଇସା ଆଣି ପିଲାମାନଙ୍କ ପାଠଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇଥାନ୍ତି। କିନ୍ତୁ ଏଠି ଦୃଶ୍ୟ ଓଲଟା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତ ଅନ୍ତର୍ଗତ ସଶାପଶି ଗ୍ରାମର ଦୟାନିଧି ଖଣ୍ଡାଙ୍କ କଥା। ସୂଚନା ମୁତାବକ, ଗତ ଫେବୃୟାରୀ ମାସ 17 ତାରିଖରେ ସ୍ୱୟଂ ସହାୟକ ମହାସଂଘର ଧାନ ମଣ୍ଡିରେ 28 କ୍ୱିଣ୍ଟାଲ 30 କେ.ଜି ଧାନ ବିକ୍ରି କରିଥିଲେ। ଦୟାନିଧିଙ୍କ ଜମା ଖାତାକୁ ଟଙ୍କା ଆସିନଥିଲା। ଧାନ ଦେବାର 3 ମାସ ବିତିଗଲା ପରେ ବି ମଧ୍ୟ ଟଙ୍କା ଜମା ଖାତାକୁ ଟଙ୍କା ନ ଆସିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ତଦନ୍ତ କରି ଅଧିକାରୀ କହିଥିଲେ, ଆପଣଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବାରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ଏନେଇ ନୂତନ ଖାତା ଦେଲା ପରେ ବି ମଧ୍ୟ ଘଟଣାକୁ ଗୋଟିଏ ମାସ ବିତିଗଲେ ବି ମଧ୍ୟ ବିକ୍ରି କରିଥିବା ଧାନ ଟଙ୍କା ମିଳିପାରିଲା ନାହିଁ। ଅନେକ ଥର ଦୟାନିଧି ଖଣ୍ଡା ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଓ ସ୍ୱୟଂ ସହାୟକ ମହାସଂଘର କର୍ମକର୍ତ୍ତା କର୍ଣ୍ଣପାତ କରୁନାହାନ୍ତି ବୋଲି ଦୟାନିଧି କହିଛନ୍ତି। ଗଣମାଧ୍ୟମରେ ଅଭିଯୋଗ କରିଲେ ମଧ୍ୟ କୌଣସି ଫଳପ୍ରଦ ହେବ ନାହିଁ ବୋଲି ସ୍ୱୟଂ ସହାୟକ ମହାସଂଘର କର୍ମକର୍ତ୍ତାମାନେ ଦୟାନିଧି ଖଣ୍ଡାଙ୍କ ଘରକୁ ଫୋନ୍ କରି ଧମକ ଦେଉଛନ୍ତି। ଏଠି ଆମେ କହି ରଖିବାକୁ ଚାହିଁବୁ, ଧାନ ମଣ୍ଡିରେ ଧାନ ବିକ୍ରି କରିବାର ଗୋଟିଏ ସପ୍ତାହ ମଧ୍ୟରେ ଚାଷୀଙ୍କ ଜମା ଖାତାକୁ ଟଙ୍କା ଆସୁଥିବା ବେଳେ ଦୟାନିଧିଙ୍କ ଖାତାକୁ ଯଦି ଟଙ୍କା ନ ଆସିଲା, ତାହେଲେ ତୁରନ୍ତ ପଦକ୍ଷେପ ନିଆଗଲା ନାହିଁ କାହିଁକି? ଆକାଉଣ୍ଟ ନମ୍ବର ଯଦି ଭୁଲ ଥିଲା, ତାହେଲେ ତୁରନ୍ତ ତଦାରଖ କରି ଚାଷୀକୁ ଟଙ୍କା ଦିଆଯାଉ ନାହିଁ କାହିଁକି? ମଣ୍ଡିରେ ଧାନ ଦେବାର 4 ମାସ ବିତି ଯାଇଥିଲେ ମଧ୍ୟ ଧାନ ଟଙ୍କା ନ ପାଇବାରୁ ଚାଷୀ ହତାଶ। ବର୍ତ୍ତମାନ ଚାଷୀଙ୍କ ଚାଷ ସମୟ ପାଖେଇ ଆସୁଥିବା ବେଳେ ଦୟାନିଧି ଚାଷରେ ଲାଗିବେ ନା ମଣ୍ଡିରେ ବିକ୍ରି କରିଥିବା ଧାନ ଟଙ୍କାକୁ ଫେରି ପାଇବା ପାଇଁ ପ୍ରଶାସନକୁ ଗୁହାରି କରିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଦୟାନିଧି ମଣ୍ଡିରେ ଦେଇଥିବା ଧାନ ଟଙ୍କା କେବେ ଫେରି ପାଉଛନ୍ତି, ତାହାକୁ ହିଁ ଅପେକ୍ଷା।
ମୋ ପରିଚୟ ଦୟାନିଧି ଖଣ୍ଡା, ଘର ଶଶାପଶି। ମୁଁ ଧାନ ପ୍ରଥମ ମଣ୍ଡି 17 ତାରିଖ ଦେଇଥିଲି, ଫେବୃଆରୀ 17ରେ। ଆଜିକି 4 ମାସ ହେଇଗଲା, ଧାନର କିଛି ପଇସା ପତ୍ର ମିଳୁନି। ଯେତେବେଳେ ପଚାରିଲେ ସେମାନେ କହୁଛନ୍ତି, ହଁ ଆସିବ, ଆସିବ, ଆସିବ କି ଏମିତି କହୁଛନ୍ତି। ଆଉ ତେଣୁକି ପଇସା ଆସିପାରୁନି। ମୁଁ କ'ଣ କହିଲେ, ଢେଙ୍କାନାଳ ଯାଇଥିଲି କଲେକ୍ଟର ଅଫିସ, ଆଉ ସବ୍ କଲେକ୍ଟର ଅଫିସରେ ଦେଇଛି କାମାକ୍ଷାନଗର। ଆଉ ୟାଙ୍କ ଦ୍ୱାରା ବି ହେଇପାରୁନି। ଏ ସଂଘ ମଣ୍ଡିରେ ଶଶାପଶି।
ତ ସେ ଆପଣଙ୍କୁ କ'ଣ କହିଥିଲେ?
ସେ କହିଥିଲେ, ଖୁବ୍ କମ୍ ଦିନ ଭିତରେ ତୁମ ଆକାଉଣ୍ଟ ଭୁଲ ଥିଲା ଆଉ ସଂଶୋଧନ ହେଇକି ଆସିବ ପଇସା। ଯଦି ଆସିବ ଆସିବ, 4-5 ମାସ ହେଇଗଲାଣି, ପଇସା ଆଉ କେଉଁଦିନ ଆସିବ?
କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।